8 ମାସର ଗର୍ଭବତୀଙ୍କୁ ଶାଶୁଘର ଲୋକ ପିଟି ପିଟି ମାରିଦେଇଥିବାର ଅଭିଯୋଗ ଆସିଛି। ଯୌତୁକ ଜନିତ ହତ୍ୟାର ଅଭିଯୋଗ ଆଣିଥିଲେ ମହିଳାଙ୍କ ପରିବାର ଲୋକେ। ମୃତ ମହିଳା ଜଣକ ହେଉଛନ୍ତି ରୁନୁ ମିଶ୍ର। ରୁନୁ ଗତ 2025 ଏପ୍ରିଲ ମାସରେ ସୁବର୍ଣ୍ଣପୁର ଜାଲୋଇ ଗାଁର ଲିକୁନ ପାଣିଗ୍ରାହୀଙ୍କୁ ବିବାହ କରିଥିଲେ। ବିବାହ ପରେ ରୁନୁ ସ୍ୱାମୀ ଏବଂ ତାଙ୍କ ପରିବାର ସହିତ ସୁବର୍ଣ୍ଣପୁର ରାମକୃଷ୍ଣ ନଗରରେ ଭଡ଼ାରେ ରହୁଥିଲେ। ବିବାହ ସମୟରେ 5 ଲକ୍ଷ ଟଙ୍କା ଯୌତୁକ ମାଗିଥିଲେ ଶାଶୁଘର ଲୋକେ, ଯେଉଁଥିରୁ 3 ଲକ୍ଷ ଟଙ୍କା ଦିଆଯାଇଥିଲା। ହେଲେ ବାକି 2 ଲକ୍ଷ ଟଙ୍କା ଦେଇନଥିବାରୁ ଶାଶୁଘର ଲୋକ ଝିଅକୁ ମାରିଦେଇଥିବାର ଅଭିଯୋଗ କରିଛନ୍ତି ରୁନୁଙ୍କ ବାପା। ଝିଅର ମୃତଦେହରେ ମାଡ଼ ଦାଗ ଥିବା ସହିତ କିଛି ସ୍ଥାନରୁ ରକ୍ତ ମଧ୍ୟ ବାହାରୁଥିବା ନେଇ ବାପା କହିଛନ୍ତି ଏବଂ ସୁବର୍ଣ୍ଣପୁର ଟାଉନ ଥାନାରେ ଅଭିଯୋଗ କରି ନ୍ୟାୟର ଦାବି କରିଛନ୍ତି।
ଲିଙ୍କନ ପାଣିଗ୍ରାହୀ ବୋଲି ଗୋଟେ ପିଲାଟେ, ସେ ବାହା ହେବା ପୂର୍ବରୁ ମୋତେ ମାଗିଥିଲା 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ଯେତେବେଳେ ମାଗିଲା, ମୁଁ ତା କଥାରେ ରାଜି ବି ହେଲି। ବାହାର 4 ଦିନ ପରେ, 3ରୁ 4 ଦିନ ପରେ ଝିଅକୁ ସେ ବାଡ଼େଇଛି। ହେଲେ ଝିଅ ମୋତେ କିଛି କହିନି। କାଲି ସନ୍ଧ୍ୟା 7 ବଜେ ମୋତେ ସେ ଫୋନ୍ କଲା, ତୁମ ଝିଅର ସେନ୍ସ ଉଡ଼ିଯାଇଛି, ମୁଁ ସୋନପୁର ହସ୍ପିଟାଲ ରଖିଛି। 7:27ରେ ମୋତେ ପୁଣି ସେ କଲ୍ ବ୍ୟାକ୍ କଲା। କଲ୍ ବ୍ୟାକ୍ କଲାର କହିଲା ଯେ ତୁମ ଝିଅ ଡେଥ୍ ହେଇଗଲା, ମରିଗଲା।
8 ମାସର ଗର୍ଭବତୀଙ୍କୁ ଶାଶୁଘର ଲୋକ ପିଟି ପିଟି ମାରିଦେଇଥିବାର ଅଭିଯୋଗ ଆସିଛି। ଯୌତୁକ ଜନିତ ହତ୍ୟାର ଅଭିଯୋଗ ଆଣିଥିଲେ ମହିଳାଙ୍କ ପରିବାର ଲୋକେ। ମୃତ ମହିଳା ଜଣକ ହେଉଛନ୍ତି ରୁନୁ ମିଶ୍ର। ରୁନୁ ଗତ 2025 ଏପ୍ରିଲ ମାସରେ ସୁବର୍ଣ୍ଣପୁର ଜାଲୋଇ ଗାଁର ଲିକୁନ ପାଣିଗ୍ରାହୀଙ୍କୁ ବିବାହ କରିଥିଲେ। ବିବାହ ପରେ ରୁନୁ ସ୍ୱାମୀ ଏବଂ ତାଙ୍କ ପରିବାର ସହିତ ସୁବର୍ଣ୍ଣପୁର ରାମକୃଷ୍ଣ ନଗରରେ ଭଡ଼ାରେ ରହୁଥିଲେ। ବିବାହ ସମୟରେ 5 ଲକ୍ଷ ଟଙ୍କା ଯୌତୁକ ମାଗିଥିଲେ ଶାଶୁଘର ଲୋକେ, ଯେଉଁଥିରୁ 3 ଲକ୍ଷ ଟଙ୍କା ଦିଆଯାଇଥିଲା। ହେଲେ ବାକି 2 ଲକ୍ଷ ଟଙ୍କା ଦେଇନଥିବାରୁ ଶାଶୁଘର ଲୋକ ଝିଅକୁ ମାରିଦେଇଥିବାର ଅଭିଯୋଗ କରିଛନ୍ତି ରୁନୁଙ୍କ ବାପା। ଝିଅର ମୃତଦେହରେ ମାଡ଼ ଦାଗ ଥିବା ସହିତ କିଛି ସ୍ଥାନରୁ ରକ୍ତ ମଧ୍ୟ ବାହାରୁଥିବା ନେଇ ବାପା କହିଛନ୍ତି ଏବଂ ସୁବର୍ଣ୍ଣପୁର ଟାଉନ ଥାନାରେ ଅଭିଯୋଗ କରି ନ୍ୟାୟର ଦାବି କରିଛନ୍ତି।
ଲିଙ୍କନ ପାଣିଗ୍ରାହୀ ବୋଲି ଗୋଟେ ପିଲାଟେ, ସେ ବାହା ହେବା ପୂର୍ବରୁ ମୋତେ ମାଗିଥିଲା 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ଯେତେବେଳେ ମାଗିଲା, ମୁଁ ତା କଥାରେ ରାଜି ବି ହେଲି। ବାହାର 4 ଦିନ ପରେ, 3ରୁ 4 ଦିନ ପରେ ଝିଅକୁ ସେ ବାଡ଼େଇଛି। ହେଲେ ଝିଅ ମୋତେ କିଛି କହିନି। କାଲି ସନ୍ଧ୍ୟା 7 ବଜେ ମୋତେ ସେ ଫୋନ୍ କଲା, ତୁମ ଝିଅର ସେନ୍ସ ଉଡ଼ିଯାଇଛି, ମୁଁ ସୋନପୁର ହସ୍ପିଟାଲ ରଖିଛି। 7:27ରେ ମୋତେ ପୁଣି ସେ କଲ୍ ବ୍ୟାକ୍ କଲା। କଲ୍ ବ୍ୟାକ୍ କଲାର କହିଲା ଯେ ତୁମ ଝିଅ ଡେଥ୍ ହେଇଗଲା, ମରିଗଲା।